ରାତି ବେଳର ଦୃଶ୍ୟ ଏମିତିକା। ସେ ପୋଖରୀଟା ବହୁତ ବଡ଼ ପୋଖରୀ, ଦେଖୁଛନ୍ତି, ପୁରାପୁରି ଜକାଜକ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସନ୍ଧ୍ୟା ହେଇଛି 5ଟା। ମୁଁ ଆଜି ଟିକେ ଟାଇମ୍ ବାହାର କରିକି ଆସିଛି ଆମର ଗାଁରେ ଯେଉଁଟା ହୁଏ ଚନ୍ଦନ ଯାତ୍ରା ଆଙ୍କ ଗାଁରେ, ସେଇଟା ଆମେ ଆଜି ଦେଖିବା। ଏବେ ଆସୁ ଆସୁ ଜଣେ ଦେଖା ହେଲା ବଳିଆ, ଯିଏକି ମୋର ପୁରୁଣା ମାନେ ବିଜନେସ୍ କରୁଥିଲା ମୋ ସହିତ, ତା ସହିତ ଟିକେ ମିଟ୍ କରିବା। ବଳିଆ, କେମିତି ଚାଲିଛି? ନୂଆ ଦୋକାନ ଖୋଲିଛି?
ଆଜ୍ଞା।
ବେପାର ଫେପାର ଠିକ ଚାଲିଛି ତ?
ହଁ, ଠିକ ଚାଲିଛି।
ଆପଣମାନେ ଯଦି ଚାହିଁବେ, ତା ପାଖରେ ଆସିକିନା ବି ସଜାଡ଼ି ପାରିବେ। ସେ ଭଲ ଛୁଆଟା, କାମ ଦାମ ଠିକ ଠାକ କରିବ। ତାରି ଗାଁରେ ହଉଛି ଚନ୍ଦନ ଯାତ୍ରା ନା କଣ?
ଆଜ୍ଞା।
ବୁଲିବାକୁ ଯିବା ତ?
ହଁ।
ଠିକ ଅଛି, ସେ କାମରେ ଲାଗିଥାଉ, ମୁଁ ବୁଲିବାକୁ ବାହାରିଛି। ହେଇ ପିଇସା ବି ମିଳିଯାଇଛନ୍ତି। ମେଳା ବୁଲୁଛ?
ମୁଁ ଆସିଥିଲି ଏଇଠି।
ଅଛନ୍ତି ମଞ୍ଚାଣ୍ଟି ଘରେ। ହଉ, ମୁଁ ଟିକେ ବୁଲି ଆସେ। ଯାଉଛି ଯାଉଛି। ଦେଖନ୍ତୁ, ଧୀରେ ଧୀରେ ଲୋକମାନେ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ସେଇଟା ହେଉଛି ସେଇ ପୋଖରୀ, ଆଙ୍କ ପୋଖରୀ, ଯେଉଁଠାରେ କି ଚନ୍ଦନ ଯାତ୍ରା ହୁଏ। ସେଠାରେ ଦେଖୁଛନ୍ତି, ଲୋକମାନେ ସବୁ ନୌକାରେ ବସିଛନ୍ତି। ଆଉ ଆମେ ସବୁ ବୁଲିବା, ଆଉ କ'ଣ କ'ଣ ସବୁ ହୁଏ ଦେଖିବା ସବୁ। ଚାଲନ୍ତୁ ଯିବା।
ରାତି ବେଳର ଦୃଶ୍ୟ ଏମିତିକା। ଏ ପୋଖରୀଟା ବହୁତ ବଡ଼ ପୋଖରୀ, ଦେଖୁଛନ୍ତି, ପୁରାପୁରି ଝକାଝକ। ମେଣ୍ଟେନ୍ କରାଯାଏ ପୋଖରୀକୁ, ସେଥିପାଇଁ ଏତେ ଭଲ ରହୁଛି। ଗାଁ ଲୋକମାନେ ସବୁ ମିଶିକି ମେଣ୍ଟେନ୍ କରନ୍ତି। ଏଠି ଆପଣଙ୍କର ରାବଣ ପୋଡ଼ା ବି ହୁଏ। ଭାଇର ଆଉ ମୋର କାହ୍ନାର। କାହ୍ନା ଯିଏକି ଟାଟୁ ମୋର ବନେଇଛି, ହେଲା, ସେ ଆଗକୁ ଟାଟୁ ବନେଇବ। ଚୁସ୍କି ଖାଇବା। ଫ୍ଲେଭର ମାନେ ସବୁ ଅଲଗା ଅଲଗା। ୟାର କଣ ଅରେଞ୍ଜ, ଆଉ ୟାଙ୍କର ସବୁ କାଲା ଖଟା। ବନାଅ ଭାଇ, ବନାଅ ବନାଅ।
ବୁଲିକି ଆସିସାରିଲା ପରେ ଟିକେ ଠାକୁମାଙ୍କୁ ଦେଖା କଲି। ଠାକୁମା କହୁଛନ୍ତି ମୋତେ ନେଇ ଚାଲ। କୁଆଡ଼େ ଯିବ? ଆଁ, ଯିବା ଯିବା। ହଉ, ଠିକ ଅଛି। ଆପଣମାନେ ଚନ୍ଦନ ଯାତ୍ରାଟା ଦେଖିଲେ, ଯୋଉଟାକି ଆଙ୍କ ପୋଖରୀଆଡ଼ରେ ହୁଏ। ଠାକୁମା ମୋତେ ବାରମ୍ବାର କହୁଛନ୍ତି ମୋତେ ଟିକେ ବାଲେଶ୍ୱର ନେଇ ଚାଲ। ସେ ଗାଁକୁ ବୁଲିବାକୁ ଆସନ୍ତି, ସେ କହିଲେନି ଆଉ ରହିପାରିବେନି ଏଠି। ତ ସିଏ କିଛି ଦିନ ଭିତରେ ନିହାତି ବାଲେଶ୍ୱର ଯିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏତିକି କରି ରହୁଛି। Thank you for watching this.